ରାଗ ଲାଗୁ ଏଠୁ ଖାଇବା। Hey guys, welcome back to my YouTube channel. I hope you guys all are doing well. ଆଜି ମୁଁ ବାହାରୁଛି ଗୋଟେ ବହୁତ ହି ବଢ଼ିଆ ଜାଗାକୁ, ପୁରା ରେଡ଼ି ସେଡ଼ି ହେଇଯାଇଛି। ସୋ let's go, ଜମା ବି ଡେରି କରିବାନି। ଆଣ୍ଡ ମୋର ଅଟୋ ବୁକ୍ ହେଇଯାଇଛି, କାରଣ କ୍ୟାବ୍ ପାଇଁ ପଇସା ନାହିଁ, ଗରିବ ଆଦମୀ, ଆମେ ଅଟୋରେ ଯିବା ଆସିବା କରିବା। ସୋ ଚାଲନ୍ତୁ ଯିବା, କେଉଁଠିକି ଯାଉଛି, କ'ଣ କରୁଛି। ବହୁତ ସାରା ଜିନିଷ ଟିକେ ଆଣିବାର ଅଛି। ସୋ ମାନେ ଆଜିର ବଡ଼ ଜିନିଷ ହେଲା କି ବଡ଼ ବଡ଼ ମଲ୍ରୁ ଛୋଟ ଛୋଟ ଜିନିଷ କେମିତି ଅଣାଯାଏ। ସୋ ଚାଲନ୍ତୁ ଦେଖିବା, ମୋ ସହିତ ବୁଲିଲେ ଆପଣ ଏଇଟା ଶିଖି ବି ପାରିବେ। ସୋ let's go. ମୁଁ ଗୋଟେ ଆସିକି ସଜବାଜ ହେଇକି ଗୋଟେ ଅଟୋକୁ ୱେଟ୍ କରିଛି, ହେଲେ ଓଲା ଅଟୋର ଏଯାଏଁ ଦେଖା ନାହିଁ। ମାନେ ମୋତେ ସୁନ୍ଦର ରେଡ଼ି ସେଡ଼ି ହେଇ କିଛି ଲାଭ ନାହିଁ। ଚାଲ ଦେଖାଯାଉ କେତେବେଳେ ଆସୁଛେ।
ଫାଇନାଲି ଅନେକ ସମୟ ପରେ ୱେଟ୍ କରି କରି ଅଟୋ ଆସିଲା। ଆଉ ଅଟୋରେ ଗଲାବେଳେ ସେ ଅଟୋବାଲା ଅଙ୍କଲ ଏତେ ଗପୁଥିଲେ, ଓ ମାଇ ଗଡ୍।
ଆଜ୍ଞା।
ମୁଁ ଖାଲି ହଁ ନାଇଁ, ହଁ ନାଇଁ, ଆଜ୍ଞା ଏମିତି କହି କହି ଆନ୍ସର୍ ଦେଉଥିଲି। ଆଉ ତା ସହିତ ଭ୍ୟୁ ବି ଏନ୍ଜୟ କରି କରି ଯାଇକି ଫାଇନାଲି ପହଞ୍ଚିଗଲି।
ଫାଇନାଲି ଆସିଗଲି ସବୁଠୁ ବଡ଼ ମଲ୍କୁ। ଆଉ ଏପଟେ ଅଛି ତାର ଚାଲିକି ଯିବା ରାସ୍ତା। ଏପଟେ ଯିବେ ଚାଲିକି, ସେପଟେ ଅଛି ସ୍କୁଟି, ସେପଟେ ହେଉଛି କାର୍, ସ୍କୁଟି ମାନେ ବାଇକ୍। ଆଣ୍ଡ ମୁଁ ଆସିକି ପହଞ୍ଚିଲି ଏସ୍ପ୍ଲାନେଡ଼। ୱାଓ, ମସ୍ତ ଦେଖାହେଉଛି। ଏପଟେ ଯିବ ଟୁ ହ୍ୱିଲର୍, ସେପଟେ ଫୋର୍ ହ୍ୱିଲର୍, ଆଣ୍ଡ ଏପଟେ ପାଦ ଚଲା ରାସ୍ତା, କପଲ୍ସ, ମୋଟୁ ଆଣ୍ଡ ପତଲୁ ଯୋଡ଼ି। ଆଣ୍ଡ ମୁଁ ଏମିତି ଗପୁଛି, ଶୁଣିବେ ଯଦି ମୋ ତଣ୍ଟିକି ଚିପିଦେବେ। ଚାଲ ଆମେ ସପିଂ କରିବା। ବଟ୍ ଫାଇନାଲ୍ ଚେକିଂ ବଗେରା ବଗେରା ସରିଗଲା। ମୋଚି ମୋ ଫେଭରେଟ୍ ସୁ, ବଟ୍ ଏବେ ମୋ ପାଖେ ପଇସା ନାହିଁ। ୱାଓ, ବଢ଼ିଆ ପେଣ୍ଟ କରିଛନ୍ତି। ଓ ଏବେ ଯିବା ପେଣ୍ଟ ଦେଖି ଦେଖି ଅକେଲେ ଏକୁଟିଆ ଏକୁଟିଆ ସପିଂର ମଜା ପୁରା ଅଲଗା। ତ ୟା ଭିତରେ ଥିଲା ଏତେ ବଡ଼ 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 ସୋରୁମ୍, ବଟ୍ ମୁଁ କିଣିବି ସବୁଠୁ ଛୋଟ ଜିନିଷ, ମାନେ ସବୁଠୁ ଛୋଟ ସୋରୁମ୍ରୁ। ସୋ ଚାଲନ୍ତୁ ଯିବା। ମୁଁ ଆସିକି ପହଞ୍ଚିଗଲି ଆଣ୍ଡ ମୁଁ ମୋ ସପିଂ ଆଗ କରିଦିଏ। ଫାଇନାଲି ଆଜି ଆସିକି ପହଞ୍ଚିଲି ନାଇକା, ଦେଖିବା।
ଏଇଠି ଗୋଟେ ମଜା କଥା ଦେଖନ୍ତୁ, ମୁଁ ଏତେ ସାରା ଲିପଷ୍ଟିକ୍ ପୁରା ଦେଖିଦେଲି, ହେଲେ
ଏତେ ସାରା ସପିଂ ହେଇଗଲାଣି, अब घूरना पड़ेगा इससे। चलो।
ଆଣ୍ଡ ଇଏ ଫାଇନାଲି ମୋର ସପିଂ ଡନ୍। ତାପରେ ଚାଲ ଯିବା ପେଟ ପୂଜା କରିବା ପାଇଁ। ଆଣ୍ଡ ସପିଂ କରିକି ଭାରି କଷ୍ଟ ଲାଗୁଥିଲା, ଖୁସି ବି ଲାଗୁଥିଲା।
ଏଠି ଆସିକି ନିଜେ ନିଜେ ଏଠି ଅର୍ଡ଼ର କରିବା। ସୋ ମୁଁ ଖାଇବି କେଉଁଟା? ସ୍ପାଇସି କଲର୍ ବର୍ଗର ବାह, ଟଚ୍ କରି କରି କୋରିଆନ୍ ସ୍ପାଇସି। ହଁ, କ'ଣ ଖାଇବି? କେଉଁଟା ତ? ଯେହେତୁ ମୁଁ ଭେଜ୍ ଖାଇବି, ଏଇଟା add one, then burger only କରିଦେବା। ଏଠି କଣ୍ଟିନ୍ୟୁ। ସ୍ନାକ୍ସରେ କ୍ରଞ୍ଚି ଚିକେନ୍ ନୋ, ଆଉ ଓକେ। ଆଉ ମୁଁ ଅନଲାଇନ୍ ପେ କଲି, ଏଠି ବିଲ୍ ଆସିଗଲା। Thank you. ସେ ଭାଇ କହିଦେଲେ, ମୁଁ ଆକ୍ଚୁଆଲି ଜାଣିପାରିଲିନି। ଆସିଗଲା ମୋର ବିଲ୍, ତାଙ୍କୁ ଦେଖେଇବା ଏବେ। ଓକେ, ଭିଡ଼ ଭିତରେ ମୁଁ ମୋ ପାଇଁ ଗୋଟେ single seat. Yes, this one is mine. ତ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବଢ଼ିଆ ଜିନିଷଟେ ନିଜେ ନିଜେ ମାନେ ସେଲ୍ଫ ଅର୍ଡ଼ର କଲି। ଭଲ ଲାଗିଲା ଆକ୍ଚୁଆଲି ଜିନିଷଟା। ମୋତେ ବି ଏତେ ଆସିଲାନି, ସେ ତାଙ୍କର ଯିଏ ଅଛନ୍ତି ସେ ଆସିକି ହିଁ କହିଦେଲେ। ବଟ୍ ଭଲ ଜିନିଷଟା। ବଡ଼ ବଡ଼ ମଲ୍ରେ କେମିତି ଛୋଟ ଛୋଟ ଜିନିଷ ଶିଖିବାର କଥା, ମୋଠୁ ଶିଖନ୍ତୁ, ମୋଠୁ। ଏପଟେ ଏତେ ସବୁ ଭିଡ଼, ତା ଭିତରେ ମୁଁ ଆସିକି ଗୋଟେ କଣରେ ଏକୁଟିଆ ବସିଛି, କେହି ନାହାନ୍ତି ମୋ ପାଖରେ। ରହିଲା ମୋର ସବୁ ଯାହା ବି ମୁଁ ଆଜି ସବୁ ଅର୍ଡ଼ର କରିଛି, ଆ ଭିତରେ ସବୁ ଅଛି। ଏଠି ହେଲା ମୋର ବିଲ୍। ଏହେ ଅର୍ଡ଼ର here ଲେଖା ଅଛି। ସେଇଠି ଯେଉଁ ଚାରିଟା ଅଛି, ତ ଆପଣ ସେଇ ଚାରିଟା ଭିତରୁ ଯେଉଁଠି ବି ଯାଇକି ଆପଣ ନିଜ ନିଜର ଅର୍ଡ଼ର କରିବ। ମଣିଷ ଏଡ଼େ ବଡ଼ କ'ଣ ମଲ୍ରେ ମୋ ଚେୟାର କିଏ ନେଇଯାଉଛି? ମୁଁ ଅର୍ଡ଼ର କରିକି ଆଇଲା ବେଳକୁ ଅଲରେଡ଼ି ସେଇଠି ଆଉ କିଏ ବସିସାରିଲେଣି। ହଉ, ୱେଟ୍ କରିବା ଆଉ ଗୋଟେ ସିଟ୍ ପାଇଁ। ଏଇଟାକୁ ମିଶେଇକି ତିନିଟା ସିଟ୍ ମୁଁ ଚେଞ୍ଜ କଲି। ଫାର୍ଷ୍ଟ ସେଠି ଗୋଟେ ବସିଥିଲି, ସେଠୁ ଅର୍ଡ଼ର ଯାଇକି ଦେଖିଲା ବେଳକୁ, ସେଠି ଆସିଗଲା ବେଳକୁ କିଏ ବସିସାରିଲେଣି। ତାପରେ ଆଉ ଗୋଟେ, ଏଇଟା ଗୋଟେ ଚାରି ଜଣିକିଆ ଭଲ ବସି। ସେଇଟା ଗୋଟେ ଭଲ ଗୋଟେ କଣରେ ବସିଥିଲି, ଆରାମରେ ବସି ମୁଁ ମୋର ଭିଡ଼ିଓ କରିଥାନ୍ତି। ଏଠି ଏତେ ନଏଜ୍, ଚାଲ ଚଳିବ। ଆଉ ଭିଡ଼ ଭିତରେ ନିଜର ଭିଡ଼ିଓ କରିବା ନା କ'ଣ, ମଜା ଅଲଗା। ଆଜି ମୁଁ ଏତେ ସାରା ସପିଂ କରିଦେଲି, ମୋତେ କାନ୍ଦ ମାରିଲାଣି। ଓହୋ, କେତେ ଭିଡ଼ ଦେଖାଉଛି ଦେଖନ୍ତୁ। ये फाइनली ଆସିଗଲା ମୋର ଖାଇବା। ये बिल को इधर छोड़ो। ବର୍ଗର ଭେଜ୍, ମୁଁ ଏବେ ଭେଜିଟେରିଆନ୍ ଅଛି। ଏଇଟା ଗୋଟେ ଆଇସ୍କ୍ରିମ୍, इसके साथ ये। तो चलो, टूट पड़ेंगे। ये और ketchup। ସୁନ୍ଦର ହେଇଛି। Spicy Korean food, heavy spicy. Nice. ମସ୍ତ ଦେଖାଯାଉଛି। Wow. Wow, ଏଟା ଟେଷ୍ଟି। ଏଟା ସବୁଠୁ ମସ୍ତ ଟେଷ୍ଟି, ବଢ଼ିଆ ହେଇଛି। ଏ ତ ଆହୁରି ଟେଷ୍ଟି। ୱାଓ, ଆଜି ଖାଇବା ପୁରା କମ୍ପ୍ଲିଟ୍। ମୋତେ କେହି ଦେଖ, ପୁରା ରାଗ ଥିଲା। କୋରିଆନ୍ ମାନେ ଆଉ କେମିତି ଖାଉଛନ୍ତି କେଜାଣି, ବଟ୍ ଟେଷ୍ଟି ଥିଲା। ହେଲେ ମୋ ପାଖେ ଅପସନ୍ ମୁଁ ବି ଅଛି ଆଇସ୍କ୍ରିମ୍। ୱାଓ, ରାଗ ଖାଇସାରିଲା ପରେ ମିଠା। ଖାଇବା ମୋର ଶେଷ। ଲିପଷ୍ଟିକ୍ ବି ଖାଇସାରିଲିଣି, ଆଉ କିଛି କରିହେବନି। ଏବେ ବାହାରିବା ଶେଷ। ଚଲ, ସେ ବି ନେଇଗଲେ। ଏଇଟା ମୋର ଏଇଠି ଟିକେ ଲାଗିଥିଲା, ଆକୁ ନେଇକି ପୋଛି ଦେଇକି ବାହାରି ଯିବା। ସୋ ଚଲ, ଫିନିଶ୍। ଏଠୁ ଖାଇବା ହେଇଗଲା, ପେଟ ପୁରା ଫୁଲ୍। ଯିବା, ଆଉ ଟିକେ ସପିଂ କରିବା। ଏପଟେ ଏତେ ଏତେ ବଡ଼ ବଡ଼ ସୋରୁମ୍, ବଟ୍ ମୁଁ ଆଜି ସବୁଠୁ କମ୍ ଟଙ୍କା ବାଲା କିଣିଥିଲି। ମୁଁ ଯିବି କୁଆଡ଼େ? କେଉଁପଟେ ଆର ରୁଟ୍ ହିଁ ମୋର ଜଣାପଡ଼ୁନି। हम अकेले घूम रहे हैं, शॉपिंग कर रहे हैं यो।
ତାପରେ ଯାଇ ପହଞ୍ଚିଗଲି ମିନିସୋରେ। ମୋତେ ମିନିସୋରେ ଯିବାକୁ ବହୁତ ଭଲ ଲାଗେ, ମୋ ଫେଭରେଟ୍ ସପ୍। ସୋ ଚାଲନ୍ତୁ, ସେଠୁ କ'ଣ କିଣିଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କ'ଣ ସପିଂ କରିବା, ସପିଂ ଚଲ ଦେଖିବା। ମୋତେ ଗୋଟେ କ୍ୟାପ୍ ଭାରି ପସନ୍ଦ ଆସୁଛି। କ୍ୟାମେରା ଏତେ ବାଟ ଯାଉନି। ଛତା ବି ଭାରି ପସନ୍ଦ ଆସୁଛି, ଛତା ବି ଏତେ ବାଟ ଯାଉନି କ୍ୟାମେରା। ସକ୍ସ ଦେଖିବା କେତେ ଅଛି, ବଢ଼ିଆ ଲାଗୁଛି। ୱାଓ, ଟାଣାଂ ଟାଣାଂ। ମୁଁ ଯେତେବେଳେ ମିନିସୋ ଆସେ, ମୋମୋ ପାଇଁ ଏତେ ସାରା ସବୁ ଟେଡ଼ି ଦେଖି ପୁରା ପାଗଳ ହେଇଯାଏ। ଏଇଥିରୁ ମେଞ୍ଚେ ଟେଡ଼ି ମୋମୁଲ ପାଇଁ ନେଇଯିବାକୁ ଇଚ୍ଛା ହୁଏ। ଏଇଟା ପୁରା ମୋମୁଲ ପରିକା ହେଇଛି। କ୍ୟାଁ, ଇଏ ବି ପିଛୁଆଟା ଦେଖିଛୁ ମୋତେ ମୋମୁଲ। I don't know ଏତେ ଟୁଇଣ୍ଟାରେ କ'ଣ ହେବ। ୟାର ଚକା ବି ଲାଗିଛି। ୱାଓ, ଫାଇନାଲି ମିନିସୋ ଭିତରେ ବି ସପିଂ ଫପିଂ ସରିଲା। କ'ଣ ଆଣିଲି କ'ଣ ନାହିଁ, ମୁଁ ପୁରା ରୁମ୍ରେ ପହଞ୍ଚିଲେ ହିଁ ଦେଖେଇବି। ଚାଲନ୍ତୁ, ଲେଟ୍ ହେଇଗଲାଣି, ଫଟାଫଟ ରୁମ୍କୁ ଯିବା। ତ ମୁଁ ଏଇଟା ନେଇ ଆସିଲି। ଓ ମାଇ ଗଡ଼୍, ଏଇଟା ମୁଁ ଆଣିଲି, ମୋତେ ଗୋଟେ ସେ ଦେଇଥିଲେ। ମୋ ବ୍ୟାଗ୍ ଯେଉଁ ରଖିଛି, ତାଙ୍କର ଗୋଟେ ଲକ୍, ସେଟା କୁଆଡ଼େ ଗଲା? କେଉଁଠି ପକେଇଥିଲି ଷ୍ଟିକରଟା? ଏଇଟା ପର୍ସ ଅଛି। ଏଇଟା ମୁଁ ହଜେଇକି ପଡ଼ିଥାନ୍ତି ନା। ମୋ ବ୍ୟାଗ୍ ତାଙ୍କ ପାଖରେ, ବ୍ୟାଗ୍ରେ ସବୁ ଅଛି, ଅଫିସରେ ସବୁ ଜିନିଷ। ଓ ଗଡ଼୍, ମୋତେ ଦେଇନଥାନ୍ତେ। ଚାଲ, ମରୁ ମରୁ ବଞ୍ଚିଗଲି। ଏଇଟା ଗୋଟେ ନେବି ମୁଁ। ଏମିତି ସବୁ ଜିନିଷ ମୋର ସହିତ ହେବନି ତ କାହା ସହିତ ହେବ? ଗଡ଼୍।
ବାହାରି ଯିବା ଏପଟେ। ଓହୋ, ଆଜି ବହୁତ ସାରା ସପିଂ ହେଇଗଲା। ଏଇ କାର୍ କ'ଣ ମୋତେ ୱେଟ୍ କରିଛି? ନେଭର ଏଭର, ମୋତେ ପୁଣି କାର୍ ୱେଟ୍ କରିବ? ଆଉ ଚାଲ, ଫାଇନାଲି ଆସିକି ପହଞ୍ଚିଗଲି। ମୋତେ କିଛି ରାସ୍ତା ଚାଲି ଚାଲି ଯିବାକୁ ପଡ଼ିବ, because କିଛି ମାନେ 2 କିଲୋମିଟର ପାଖାପାଖି, କାହିଁକିନା ଭିତରକୁ ଆଉ ଅଟୋ ଆସୁନି। ଏତେ ବି ଖାଇ ଦେଇଛି, ବେଳେବେଳେ ଚାଲିକି ଗଲେ ସେଇଟା ଝଡ଼ିଯିବ, ଆଉ ବେଳେବେଳେ ଚାଲିକି ଯିବାକୁ ବି ଭଲ ଲାଗେ ନା କ'ଣ? ପବନ ବି ହେଉଛି, ଟିକେ ଏନ୍ଜୟ କରିକି ଯିବା କଥା। ରାତିରେ ଚାଲିଯିବ, ଦିନ ହେଇଥିଲେ ଚାଲି ହେଇପାରିନଥାନ୍ତା, କାହିଁକିନା ଦିନ ହେଇଥିଲେ ଚାଲିଲା ବେଳକୁ ଅଧିକ ଝାଳ ବାହାରିଥାନ୍ତା। ରାତିରେ ଗଲେ ତ ଏଇନା ଗାଧୋଇ ପଡ଼ିବେ, ଆଉ ଖରା ଏତେ ହେଉନି ନା। କ'ଣ କହୁଛି ମୁଁ ନିଜେ ଜାଣିପାରୁନି, ବେଳେବେଳେ ହେଉଛି। ଭୁଲିଗଲି, ଭୁଲିଗଲି। ଏଇଟା ମୁଁ ଆଣିଛି ଗୋଟେ ମେକଅପ୍ ପାଉଚ୍। ୟା ଭିତରେ ସବୁ ମେକଅପ୍ ଜିନିଷ ରଖିବି ସବୁ, ମାନେ ସରି, ମୋର ତ ଏତେ ମେକଅପ୍ ଜିନିଷ ନାହିଁ, ବଟ୍ ଯେତିକି ଅଛି ତାକୁ ଆ ଭିତରେ ରଖିଦେବି। ଇଏ କାକୁ ଯେତେବେଳେ କାଟିବେ ଜମା କଟିବନି, କାହିଁକି ଆଣି ଭଲ ଲାଗେ। ଏତେ ଦାଢ଼ ନାହିଁ ନା, ଏମାନେ ଜାଣି ଶୁଣିକି ଇଏ ହୁଅନ୍ତିନି। ଆରେ, ଏଟାକୁ ଏମିତି ଖୋଲା ହବ। ଟିଙ୍ଗ, ତା ଭିତରେ କିଛି ନାହିଁ। ଆଉ ଗୋଟେ ଏଇଟା ଗୋଟେ ଦେଇଛି, ୟା ଭିତରେ କିଛି ଜିନିଷ ରଖିପାରିବ ଆପଣ। That's Y black ଦେଖାଯାଉଛି କ'ଣ? Camera black. ଆଉ ୟା ଭିତରେ ଅଛି ଏଇଟା ଗୋଟେ ସ୍ମେଲ୍ କରିବା ପାଇଁ। ଚାଲ, ୟା ଭିତରେ ସବୁ ରଖିଦେବା। ଲିପଷ୍ଟିକ୍, ଆଜି ଆଣିଥିବା ଚିକ୍ ଗ୍ଲସ୍, ଫାଉଣ୍ଡେସନ୍, ଲିପଷ୍ଟିକ୍, କ୍ରିମ୍, ମଇଶ୍ଚରାଇଜର୍। ଭରିବ ତ ସବୁ ଷ୍ଟାଇଲ୍ ମାରି। କାଜଲ ତ ଏଇଟାକୁ କାଢ଼ିଲା ପରେ ରଖାହେବ। ଆଉ ସବୁ ଜିନିଷ କୁଆଡ଼େ ଗଲା ମୋର ସବୁ ମେକଅପ୍ ଜିନିଷ? ମୋର ଏତେ କମ୍ ମେକଅପ୍ ଜିନିଷ। ନୋ, ମେକଅପ୍ ଜିନିଷ ଉପରେ ମୁଁ ସବୁ ରଖିଦେଇଛି। ମସ୍କରା, ଆଇବ୍ରୋଜ୍, ଆଉ ଗୋଟେ ଲିପଷ୍ଟିକ୍, ଲିପ୍ ଲାଇନର୍, ଆଉ ଗୋଟେ କ୍ରିମ୍। ଦେଖିବା ଭିତରେ ରହୁଛି କି ନାହିଁ। Liner, eyeliner, highlighter, lip balm, ଫାଙ୍କା। ଏତିକି ଜିନିଷ ରହୁଛି ତ ଏତିକି ଭିତରେ ଫୁଲ୍ କରିସାରିଲେଣି। ରହିବ, ବଟ୍ ଟିକେ ସଜେଇଲା ପରେ ରହିବ। ନା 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 ନା। ଆରେ ଆରେ, ତା ଭିତରୁ ସବୁ ବାହାର କରିଦେଇଛି। ତ ଫାଷ୍ଟ ଏଥିରୁ କ'ଣ କ'ଣ ଆଜି ଆଣିଛି କଲର୍ ବାର୍ର ମୁଁ ଦେଖାଉଛି। ଫାଷ୍ଟ ମୁଁ ଗୋଟେ କାଜଲ ଆଣିଛି। ମୋର ଆଉ ଗୋଟେ କଲର୍ ବାର କାଜଲ ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଫାଷ୍ଟ ସବୁବେଳେ ମେବଲିନ୍ ଲଗାଏ, ଭାଙ୍ଗିଯାଏ, ଭାଙ୍ଗିଯାଏ ନା, ମେବଲିନ୍ଟା ଟିକେ ଚଳିବ, କିନ୍ତୁ ଲାକ୍ମି ବହୁତ ଜଲ୍ଦି ଭାଙ୍ଗିଯାଏ, ସେଇଟା ଭଲ ବାଲା। ବଟ୍ ଯେତେବେଳେ ମୁଁ କଲର୍ ବାର ୟୁଜ୍ କଲି, ମୋର ଗୋଟେ ହଜିଗଲା। ମୁଁ ଯେଉଁ ପୁରୀ ଯାଇଥିଲି, ତାପରେ ଆସିଲା ପରେ ତାକୁ ପାଉନି। ମେ ବି ସେଇଠି କେଉଁଠି ରଖିଦେଇଥିବି, ସେ ଯେଉଁ ଲଗାଲଗି କରୁଥିଲେ ସେ ଯେଉଁ ବାଥରୁମ୍ରେ, ସେଇଠି କେଉଁଠି ଗଲା, ସେ ଆଉ ମିଳୁନି। ତ ସେଥିପାଇଁ ମୁଁ ଆଉ ଗୋଟେ କଲର୍ ବାର ଆଣିଲି କାଜଲ। ବହୁତ ଦିନ ହେଲା ମୋ ଆଖି ପୁରା ଖାଲି ଖାଲି, ମୋତେ ଟିକେ କାଜଲ ଭଲ ଲାଗେ। ତ ଏଇ ତ ସେ ଦେଖିବେ, ଦେଖିଥିବେ, ମୁଁ ଯେଉଁ ଯାଇଥିଲି ଏବେ ବଡ଼ ମଲ୍ରୁ ଛୋଟ ସପିଂ କରୁଥିଲି, ଛୋଟ ସପିଂ ହେଇଗଲା। ଏଇଟା ମୁଁ ଦେଖାଉଛି। ଏଇଟା ଗୋଟେ ଆଣିଲି ଲିପଷ୍ଟିକ୍। ୟାର ପ୍ୟାକେଜିଂ ଏତେ ସୁନ୍ଦର। ଏଇଟା ମୁଁ ଆଣିଛି ବି ସେଇ କଲର୍ ବାରର। ୱାଓ, ଏଇଟା ମୋତେ କେତେଟା ପଡ଼ିଲା ଦେଖନ୍ତୁ, କେତେ ସୁନ୍ଦର, ମାନେ ତ ଡାଇମଣ୍ଡ ସେମିତିକା ଅଛି ସଜ ହେଇକି। ଏଇଟା ଏମିତି ରହିଲା। ୟାର ଯେତେବେଳେ ଓପନ୍ ହେବ କେତେ ସୁନ୍ଦର ଦେଖନ୍ତୁ, ପୁରା ଏମିତି ଥିବ। ୟାର ଏଇ ମାନେ ଉପର ପଟକୁ ଏମିତି ଯଦି ଏମିତି ପ୍ରେସ୍ କରିବେ, ଏପଟୁ ବାହାରିଯିବ। ୟାକୁ ଏପଟୁ ପୁସ୍ କଲେ ସେ ରହିବ, ଏପଟୁ ଏମିତି ପ୍ରେସ୍ କଲେ ଏଇଟା ବାହାରିବ। ମୋତେ ବହୁତ ସୁନ୍ଦର ଲାଗୁଛି ୟାର କଲର୍। ଆଉ କଲର୍ ଦେଖନ୍ତୁ, ପୁରା ପର୍ପଲ୍ର ଆଣିଛି, ପୁରା ଡିପ୍ ପର୍ପଲ୍। ଗୋଟେ ଇଚ୍ଛା ହେଲା ଏମିତି। ଆଉ ଯଦି ଦେଖନ୍ତୁ, ଏଇଟା କେତେ ସୁନ୍ଦର, ବଢ଼ିଆ ସେ ରହିଯାଉଛି। ସୋ ଯଦି ମୁଁ ଏଇଟା ଲଗେଇଲା ପରେ ଆପଣମାନଙ୍କୁ କହିବି କି ଆପଣମାନଙ୍କ ଯଦି ଦରକାର ୟାର ସେଟ୍, ମୁଁ ଆପଣଙ୍କୁ ସେତେବେଳେ ଜଣେଇଦେବି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା ଏକରେ ୟାର ପ୍ୟାକେଜିଂ। ତ ମୁଁ ଫାର୍ଷ୍ଟ ଟାଇମ୍ କଲର୍ ବାର ଲିପଷ୍ଟିକ୍ ଆଣିଛି। ମୁଁ ଆଗରୁ କେବେ କଲର୍ ବାର ଲିପଷ୍ଟିକ୍ ଲଗେଇ ନଥିଲି। ଲଗେଇ ସାରିଲା ପରେ ମୁଁ ୟାର ରିଭ୍ୟୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସୋ ହଁ, ତ ମୁଁ କ'ଣ କଲି, ଏଇ ଦୁଇଟା ଯେତେବେଳେ ମୁଁ ସପିଂ କରିଥିଲି, ତ ସିଏ ମୋତେ କହିଲେ କି ମ୍ୟାମ୍, ଆପଣଙ୍କର ହେଇଯାଉଛି 1100, ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ କିଛି 300 କି 500 କିଛି ପେମେଣ୍ଟ କଲେ ଆପଣଙ୍କୁ ମାତ୍ର 1500 ଦେବାକୁ ପଡ଼ିବ।
ତ ମୁଁ ଟିକେ ଅତି ଲୋଭରେ ଆଉ ଗୋଟେ କହିଲି, ତାହେଲେ ମୋତେ ଗୋଟେ ଗ୍ଲସ୍ ଦେଇଦିଅନ୍ତୁ। ଏଇଟା ହେଇଗଲା କେତେ? 750। ତ ମୋର ଟୋଟାଲ୍ ହେଇଗଲା 2000 ଏ ତିନିଟା ଜିନିଷରେ। ବଟ୍ ସେ ମୋର 300 ଲେସ୍ କରିକି ମୋଠୁ 1600, 1700 ଟଙ୍କା ନେଲେ। ମୁଁ କେତେ ଚାଲୁ। ଏଇଟା ଗୋଟେ ଆଣିଛି ପିଙ୍କ କଲର୍। ଏଇଟା ଓପନ୍ କେମିତି ହେବ? ନେଇ ତ ଆସିଛି। ଓ ଟେନ୍। ଏଇଟା ଗୋଟେ ଏମିତି କରିକି ଏମିତି ଗାଲ ଲଗେଇବୁ, ୱାଓ, ପୁରା ସୁନ୍ଦର ଦେଖାଯାଏ। ଟଣଙ୍ଗ ଟଣଙ୍ଗ। କ'ଣ ଲାଗୁନି ମ? ଲାଗୁଛି, ଲାଗୁଛି। ଚାଲ, ଏଇଟା ଗୋଟେ ନେଇ ଆସିଲି। ଆଉ ଗୋଟେ, ଆଉ ଏଥର ଟିକେ ମେକଅପ୍ ସେକଅପ୍ର ଟିକେ ଭିଡ଼ିଓ ଆସିବ। ଏତିକି ଜିନିଷ ମୁଁ ଏବେ ଫିଲହାଲ ନେଇକି ଆସିଲି। ଆଉ କ'ଣ ଆଣିଲି? ଆଉ ଗୋଟେ ଡ୍ରେସ୍ ଆସିଛି ମୋର, ଗୋଟେ ସେଟ୍। ଆରେ, ଲାଇଟ୍ଟା କ'ଣ କମି କମି ଯାଉଛି? ଏଇଟା ଗୋଟେ ଡ୍ରେସ୍, କେମିତି ଲାଗୁଛି? ଏବେ ମୁଁ ସବୁ ପୁରା ପର୍ପଲ୍ କାଇଁ ମଗାଉଛି? ଏହାର ଉପରଟା ଆସିଛି, ଆର ଚୁନି ଗୋଟେ ବହୁତ ସ୍ମୁଥ୍ ବାଲା ଚୁନି ଆସିଛି। ତାର ଆଉ ଗୋଟେ ପ୍ୟାଣ୍ଟ ଆସିଛି। ପ୍ୟାଣ୍ଟର ଗୋଟେ ପକେଟ୍ ଅଛି, ୱାନ୍ ସାଇଡ଼େଡ଼ ପକେଟ୍। ଗୋଟେ ସାଇଡ଼୍ରେ ଏମିତି ଷ୍ଟାଇଲ୍ ମାରିବେ, ଆଉ ଗୋଟେ ସାଇଡ଼୍ରେ କିଛି ନାହିଁ। ସୋ ଏତିକି ସପିଂ ଆଜି ମୋର ହେଇଗଲା। ଆଣ୍ଡ ଖାଇ ପିଇକିନା ବି ପଳେଇ ଆସିଛି। ଏବେ ଯାଉଛି ଫିଲହାଲ ଖାଲି ଫ୍ରେଶ୍ ହେବି ଆଣ୍ଡ ଶୋଇବି। ଆଉ ଆଜି କିଛି କାମ ନାହିଁ, ସବୁ କାମ ସାରିଦେଲି। ହଁ, ଯଦି ବା ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଭାବୁଛି ଭଲ ଲାଗିଥିବ, କାରଣ ଆଜି ମୁଁ ଏତେ ସାରା ସପିଂ କରିଦେଲି, ସେଥିପାଇଁ ନା ମୋ ମନ ଆଜି ଭାରି ଦୁଃଖ। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care. ହଁ, lots of love.